After Chief Minister Nitish Kumarji's comments, I believe a courageous woman needs to step up.
ଇଏ ହେଉଛନ୍ତି ଆମେରିକୀୟ ଗାୟିକା ମେରି ମିଲବେନ୍, ଯିଏ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ଅଭଦ୍ର ବୟାନକୁ ନିନ୍ଦା କରିବା ସହ ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
If I were a citizen of India, I would move to Bihar and run for chief minister.
ହଁ ଦର୍ଶକ ବନ୍ଧୁ, ବିହାର ମୁଖ୍ୟମନ୍ତ୍ରୀ ତାଙ୍କ ରାଜ୍ୟର ବିଧାନସଭାରେ ଯେଉଁ ବିବାଦୀୟ ବୟାନ ଦେଇଛନ୍ତି, ତାକୁ ନେଇ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ନିନ୍ଦା କରାଯାଉଛି। ସେକ୍ସ ଏଜୁକେସନ ନାଁରେ ନୀତୀଶ କୁମାର ଯେଉଁଭଳି କଥା କହିଥିଲେ, ତାହା ଅତ୍ୟନ୍ତ ଅଶାଳୀନ ଥିଲା, ଯାହାକୁ ନେଇ ଆମେରିକାର ଗାୟିକା ମେରି ମିଲବେନ୍ ସୋସିଆଲ ମିଡିଆରେ ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏକ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇ ସେ ଯେଉଁଭଳି ଭାଷାର ବ୍ୟବହାର କରିଛନ୍ତି, ତାହା ମହିଳାଙ୍କ ଅସ୍ମିତା ପ୍ରତି ଆହ୍ୱାନ ସୃଷ୍ଟି କରିଛି ବୋଲି ମିଲବେନ୍ କହିଛନ୍ତି।
Today, India faces a defining moment right here in Bihar, where the value of women is being challenged.
ବିହାରର ମହିଳାଙ୍କୁ ନୀତୀଶ କୁମାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମିଲବେନ୍। ଜଣେ ସାହସୀ ମହିଳା ଆଗକୁ ଆସି ବିହାରର ମୁଖ୍ୟମନ୍ତ୍ରୀ ହେବା ପାଇଁ ନିଜକୁ ପ୍ରାର୍ଥୀ ଘୋଷଣା କରିବା ଉଚିତ ବୋଲି କହିଛନ୍ତି ମେରି।
After Chief Minister Nitish Kumarji's comments, I believe a courageous woman needs to step up.
ଖାଲି ସେତିକି ନୁହେଁ, ଏହି ଆମେରିକୀୟ ଗାୟିକା ଏମିତି ବି କହିଛନ୍ତି କି ସେ ଯଦି ଭାରତର ନାଗରିକ ହୋଇଥାନ୍ତେ, ତେବେ ସେ ନିଜେ ନୀତୀଶଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବା ପାଇଁ ବିହାର ଆସିଥାନ୍ତେ।
If I were a citizen of India, I would move to Bihar and run for chief minister.
ଗତ ମଙ୍ଗଳବାର ବିହାର ବିଧାନସଭା ଗୃହରେ ଜନସଂଖ୍ୟା ନିୟନ୍ତ୍ରଣ ଏବଂ ବାଳିକାମାନଙ୍କ ଯୌନ ଶିକ୍ଷା ବିଷୟରେ କହିବାକୁ ଯାଇ ନୀତୀଶ କୁମାର ଅତି ଅଶାଳୀନ ଭାଷାରେ ମନ୍ତବ୍ୟ ଦେଇଥିଲେ। ଏମିତିକି ବିବାହ ପରେ ସ୍ୱାମୀମାନେ ସ୍ତ୍ରୀଙ୍କ ସହ କ'ଣ କରିବେ ଆଉ ଗର୍ଭଧାରଣକୁ ରୋକିବା ପାଇଁ ସ୍ତ୍ରୀ କେମିତି ନିଜ ସ୍ୱାମୀଙ୍କୁ ଅଟକାଇବେ, ସେ କଥା ବାଳିକାମାନେ ଆଗରୁ ଜାଣିବା ଦରକାର ବୋଲି କହିଥିଲେ ନୀତୀଶ। ହେଲେ ଏହି କଥାକୁ କହିବା ପାଇଁ ସେ ଯେଉଁ ଶବ୍ଦର ବ୍ୟବହାର କରିଥିଲେ ଆଉ ଯେଭଳି ଅଶାଳୀନ ଇଙ୍ଗିତ କରୁଥିଲେ, ତାହା ଅତ୍ୟନ୍ତ ଲଜ୍ଜାଜନକ ଥିଲା, ଯାହାକୁ ନେଇ ଭାରତରେ କଡ଼ା ସମାଲୋଚନାର ଶିକାର ହେବା ସହ ନୀତୀଶ କୁମାରଙ୍କୁ ବିଦେଶ ମାଟିରୁ ବି କଡ଼ା ନିନ୍ଦା କରାଯାଉଛି। ନୀତୀଶ କୁମାର ଇସ୍ତଫା ଦେଇଦେବା ଦରକାର ବୋଲି କହିଛନ୍ତି ମେରି ମିଲବେନ୍।
I believe the time is now for Nitish Kumar to resign and for an Esther to arise in Bihar.
ମିଲବେନ୍ ଏମିତି ବି କହିଛନ୍ତି କି ବିଜେପି ନୀତୀଶ କୁମାରଙ୍କ ବିରୋଧରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିବା ଦରକାର।
BJP should empower a woman to lead in Bihar. This would be the true sentiment of women empowerment.
ନୀତୀଶ କୁମାରଙ୍କୁ ସମାଲୋଚନା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମନଖୋଲା ପ୍ରଶଂସା କରିଛନ୍ତି ମେରି ମିଲବେନ୍। ମୋଦି ହିଁ ଭାରତକୁ ଶ୍ରେଷ୍ଠ ନେତୃତ୍ୱ ଦେଇପାରିବେ ବୋଲି କହିଛନ୍ତି ଏହି ଆମେରିକୀୟ ଗାୟିକା।
I believe Prime Minister Modi is the best leader for India and the progress of Indian citizens.
ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ନୀତୀଶ କୁମାରଙ୍କ ବିବାଦୀୟ ବୟାନକୁ ନେଇ ପ୍ରବଳ ସମାଲୋଚନା ହେବାରୁ ସେ କ୍ଷମା ମାଗିବା ସହ ତାଙ୍କ କଥାକୁ ଫେରାଇ ନେବେ ବୋଲି କହିଥିବା ଜଣାପଡ଼ିଛି। Bureau report, Odisha Bhaskar.